ନମସ୍କାର ଦର୍ଶକ ବନ୍ଧୁ, ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଖରେ ଏଭଳି ଏକ ଚର୍ଚ୍ଚିତ ଅଧ୍ୟାୟକୁ ରଖିବୁ, ଯାହା ଆପଣ ବିଚାର କରିବେ, ଏହା ଉପରେ ଆପଣ ନିଜର ବହୁମୂଲ୍ୟ ମତାମତ ଦେବେ। କେତେ ଦୂର ଠିକ୍ ଏବଂ କେତେ ଦୂର ଗ୍ରହଣୀୟ, ତାହା ଆପଣମାନଙ୍କ ବିବେକ ଆଉ ବିଚାର ଉପରେ ନିର୍ଭର କରୁଛି। ଆସନ୍ତୁ ଦେଖିବା ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ, ଯାହାଙ୍କୁ ଜଗତଗୁରୁ କୁହାଯାଉଛି। ସେ ଜଗତଗୁରୁ ହେଉଛନ୍ତି ପଦ୍ମଭୂଷଣରେ ବିଭୂଷିତ, ଯିଏ ଯାହାଙ୍କୁ ଦିବ୍ୟାଙ୍ଗ ବୋଲି କୁହାଯାଉଛି, ଯିଏ ଦିବ୍ୟାଙ୍ଗ ବିଶ୍ୱବିଦ୍ୟାଳୟ ଚିତ୍ରକୂଟ ପ୍ରତିଷ୍ଠା କରିଛନ୍ତି, ବହୁ ଅଳଙ୍କାରର ଅଧିକାରୀ, ବହୁ ପଦବୀର ଅଧିକାରୀ, ବହୁ ପଦବୀରେ ସେ ଭୂଷିତ, ସେ ପଦ୍ମବିଭୂଷଣରେ ମଧ୍ୟ ଭୂଷିତ। ଆମେ ତାଙ୍କରି କଥା କହୁଛୁ। ତାଙ୍କର ଯେଉଁ ଦୁଇ ନେତ୍ର ସେ ପିଲାଦିନରୁ ହରେଇଛନ୍ତି, ସେ ତାଙ୍କର ଦୁଇ ନେତ୍ର ରୂପେ ବର୍ତ୍ତମାନ ଦୁଇ ଜଣ ଆଚାର୍ଯ୍ୟ ସନ୍ନ୍ୟାସୀ, ଯୁବ ସନ୍ନ୍ୟାସୀ ଆଚାର୍ଯ୍ୟ ରାମଚନ୍ଦ୍ର ଦାସ ଏବଂ ଆଚାର୍ଯ୍ୟ ଧୀରେନ୍ଦ୍ର କୁମାର ଶାସ୍ତ୍ରୀଙ୍କୁ ନେଇ ପରିକଳ୍ପନା କରୁଛନ୍ତି। ଆମେ ଶୁଣିବା ଜଗଦ୍ଗୁରୁ ସ୍ୱାମୀ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ଏକାଧାରରେ ଜଣେ କବି, ଜଣେ ପ୍ରତ୍ୟୁତ୍ପନ୍ନମତି କବି, ଯିଏ ସଭା ଉପରେ ବସିକିରି ସାଙ୍ଗେ ସାଙ୍ଗେ ଗୀତ ରଚନା କରିପାରନ୍ତି, କବିତା ରଚନା କରିପାରନ୍ତି, ସଙ୍ଗୀତ ରଚନା କରିପାରନ୍ତି, ସଙ୍ଗୀତକୁ ସୁମଧୁର ସ୍ୱର ଦେଇପାରନ୍ତି। ଆମେ ତାଙ୍କରି କଥା କହୁଛୁ। ତାଙ୍କୁ ସର୍ବଭାରତୀୟ ସ୍ତରରେ ସମସ୍ତେ ଜାଣିଥିବେ। ବର୍ତ୍ତମାନର ସରକାର ତାଙ୍କୁ ଦେଶର ନବରତ୍ନ ଭିତରୁ ଗୋଟିଏ ରତ୍ନ ରୂପେ ତାଙ୍କୁ ସିଲେକ୍ଟ କରିଥିଲେ। ସିଏ ହେଉଛନ୍ତି ଦେଶର ଅମୂଲ୍ୟ ରତ୍ନ, ଯେ ଜ୍ଞାନପୀଠ ପୁରସ୍କାରରେ ମଧ୍ୟ ଅଭିଷିକ୍ତ, ଯିଏ ପଦ୍ମବିଭୂଷଣ ପାଇଛନ୍ତି, ଯିଏ ବହୁ ପୁରସ୍କାର ମଣ୍ଡନ କରିଛନ୍ତି, ପୁରସ୍କୃତ ହୋଇଛନ୍ତି। ତାଙ୍କର ଦାନ ଭାରତର ଅସ୍ମିତା, ଭାରତୀୟତା ପ୍ରତି ଅତୁଳନୀୟ। ହିନ୍ଦୁମାନଙ୍କର ବର୍ତ୍ତମାନର ଜଗତଗୁରୁ ବୋଲି ତାଙ୍କୁ କୁହାଯାଉଛି, ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ। ଏବଂ ଯାହାଙ୍କର ପ୍ରତ୍ୟେକ ରୋମ ରୋମରେ ଆପଣ ରାମଙ୍କୁ ଦେଖିପାରିବେ, ରାମଙ୍କୁ ଅନୁଭବ କରିପାରିବେ, ଯିଏ ଜୀବନ ଯୌବନେ ପ୍ରତି ଅନୁକ୍ଷଣେ ରାମ। ଧୀରେନ୍ଦ୍ର ଶାସ୍ତ୍ରୀଜୀ ଏବଂ ତାଙ୍କ ଶିଷ୍ୟ ଆଚାର୍ଯ୍ୟ ରାମଚନ୍ଦ୍ର ଦାସ, ଯିଏ ଯାହାଙ୍କୁ ତାଙ୍କର ଉତ୍ତରାଧିକାରୀ ବୋଲି କୁହାଯାଉଛି, ଏମାନଙ୍କ ନେତୃତ୍ୱ ନେଇ, ଏମାନଙ୍କୁ ଦିଗ୍ଦର୍ଶନ ଦେଇ ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ର ଏବଂ ଅଖଣ୍ଡ ହିନ୍ଦୁ ଭାରତ ଗଠନର ଯେଉଁ ପଦଯାତ୍ରା ଚାଲିଥିଲା, 26 ତାରିଖରେ ସେ ଯାଇକି ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ନିଜର ଦେହର ଅସୁବିଧା ବଶତଃ କାରଣ ସେ ଯୋଗ ଦେଇପାରିନଥିଲେ। କିନ୍ତୁ ଯେଉଁଦିନ ଏ ପଦଯାତ୍ରା ବିଶ୍ରାମ ହେଲା, ସେଇଦିନ ଯାଇକି ସେ ଏଥିରେ ମିଳିତ ହୋଇଛନ୍ତି, ସମ୍ମିଳିତ ହୋଇଛନ୍ତି ଏବଂ ଭାରତବାସୀଙ୍କି ଆଶ୍ୱାସନ ଦେଇଛନ୍ତି, ଉଦ୍ବୋଧନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ହିନ୍ଦୁମାନଙ୍କର କଲ୍ୟାଣ ମନେଇଛନ୍ତି। ସେଇ ମହାମନୀଷୀ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ ହିନ୍ଦୁ ଉପରେ କ'ଣ କହୁଛନ୍ତି, ହିନ୍ଦୁ ରାଷ୍ଟ୍ର ଭାବନା ଉପରେ କ'ଣ କହୁଛନ୍ତି, ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ଉପରେ କ'ଣ କହୁଛନ୍ତି। ହିନ୍ଦୁ ମହାକୁମ୍ଭ ଯେଉଁ ଆୟୋଜନ କରିଥିଲେ, ଏ ହିନ୍ଦୁ ମହାକୁମ୍ଭ ଦିନେ ବିଶାଳ ମହାବୃକ୍ଷରେ ପରିଣତ ହେବ ଏବଂ ତାଙ୍କର ସ୍ୱପ୍ନ ସାକାର ହେବ, ହିନ୍ଦୁ ରାଷ୍ଟ୍ର ହେବ। ତାପରେ ସେ ନିଜେ କ'ଣ କହୁଛନ୍ତି, ଆସନ୍ତି ତ ବିଚାର ଏବଂ ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ଏହାକୁ ଧର୍ମ ସନାତନ ହିନ୍ଦୁ ଧର୍ମର ମୂଳମନ୍ତ୍ର ବୋଲି ଜଗତଗୁରୁ ଯାହା କହୁଛନ୍ତି, ଆମେ ସମସ୍ତେ ଏହାକୁ ଗ୍ରହଣ କରିବା ଉଚିତ କି ନା, ତାହା ଆପଣମାନଙ୍କ ଉପରେ ନିର୍ଭର। ଏହା ଆମର ଉପସ୍ଥାପନା ମାତ୍ର। ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଆଜି ପାଇଁ ଏତିକି।